ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚୀନର ଗତିବିଧି ବଢ଼ୁଥିବା ସତ୍ତ୍ୱେ ଏବଂ ଚୀନ ନିଜର ବିସ୍ତାରବାଦୀ ନୀତିର ଗୋଟିଏ ପରେ ଗୋଟିଏ ଉଦାହରଣ ଦେଇ ଚାଲିଥିବା ସତ୍ତ୍ୱେ ଭାରତ ସରକାର କିନ୍ତୁ ଗଭୀର ରଣନୀତିର ପରିଚୟ ଦେଇଛନ୍ତି। ଗୋଟିଏ ପଟେ ଚୀନରୁ ବାହାରୁଥିବା କମ୍ପାନୀମାନଙ୍କୁ ଭାରତରେ ନିବେଶ ପାଇଁ ଆମନ୍ତ୍ରଣ ଜଣାଉଥିବା ବେଳେ ଅନ୍ୟପଟେ ଚୀନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ କୂଟନୀତି ମାଧ୍ୟମରେ ଝଟକା ଦେଇ ଚାଲିଛନ୍ତି ଭାରତ ସରକାର। ଏବଂ ଏହି ସୁଝବୁଝର ପରିଣାମ ସ୍ୱରୂପ ନିକଟସ୍ଥ ତାଇୱାନ ସରକାରକୁ ଭାରତ ସମର୍ଥନ ଦେଇଛି, ଯାହା ଚୀନର କଟା ଘାରେ ଚୂନ ବୋଳିଦେଲା ଭଳି ହୋଇଛି। କାରଣ ଏଥିରେ ଭାରତ ସ୍ପଷ୍ଟ ରୂପରେ ଚାଇନାକୁ ଜଣାଇ ଦେବାକୁ ଚାହିଁଛି ଯେ ଭାରତ ୱାନ୍ ଚାଇନା ପଲିସିରେ ବିଶ୍ୱାସ ରଖେ ନାହିଁ। ଆପଣମାନଙ୍କୁ ଜଣାଇ ଦିଏ, ଗତ 21 ମେରେ ତାଇୱାନର ରାଷ୍ଟ୍ରପତି ସାଇ ଇ ୟେଙ୍ଗଙ୍କର ଦ୍ୱିତୀୟ ବାର ରାଷ୍ଟ୍ରପତି ଭାର ଦାୟିତ୍ୱର ଶପଥ ଉତ୍ସବରେ ଭାରତର ଦୁଇ ବିଜେପି ସାଂସଦ ମୀନାକ୍ଷୀ ଏବଂ ରାହୁଲ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସଭାରେ ଯୋଗଦାନ ଦେଇଥିଲେ। ଏଥିରେ ଏହି ସାଂସଦମାନେ ଭାରତୀୟ ଜନତାଙ୍କର ପରିସ୍ଥିତି ଏବଂ ଭାରତୀୟ ଜନତାଙ୍କୁ ଆଦର କରିବା ପାଇଁ ମଧ୍ୟ ଏକ ବାର୍ତ୍ତା ପ୍ରେରଣ କରିଥିଲେ। କେବଳ ସେତିକି ନୁହଁ, ତାଇୱାନ ଜନସାଧାରଣମାନେ ଭାରତର ତାଇୱାନ ପ୍ରତି ସମର୍ପିତ ଭାବକୁ ମଧ୍ୟ ସ୍ୱୀକାର କରିବା ପାଇଁ ସନ୍ଦେଶ ଦେଇଥିଲେ। ଏହାଛଡ଼ା ତାଇୱାନ ଏକ ଲୋକତାନ୍ତ୍ରିକ ଦେଶ ଏବଂ ଭାରତ ଏକ ସର୍ବବୃହତ ଲୋକତାନ୍ତ୍ରିକ ଦେଶ ହିସାବରେ ଉଭୟ ଦେଶର ମେଳଣ ଏବଂ ନାଗରିକ ସ୍ତରରେ ବୁଝାମଣା, ବ୍ୟାପାର ଲେଣଦେଣ ମାମଲା ଏବଂ ସାମାଜିକ ଆଦାନ ପ୍ରଦାନ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ, ଯାହା ତାଇୱାନବାସୀକୁ ଯେତିକି ସନ୍ତୁଷ୍ଟ କରିଛି, ଚୀନକୁ ସେତିକି ଝଟକା ଦେବାରେ ମାହିର ହୋଇଛି। କାରଣ ୱାନ୍ ଚାଇନା ପଲିସି ଦୀର୍ଘ ଦିନରୁ ଚାଇନାର ଷଡ଼ଯନ୍ତ୍ରର ଏକ ନିକୃଷ୍ଟ ଉଦାହରଣ ବୋଲି ଜଣାପଡ଼ିଛି। ଅବଶ୍ୟ ୱାନ୍ ଚାଇନା ପଲିସି ଏବଂ ତା ସହିତ ତାଇୱାନର ସମ୍ପର୍କିତକୁ ଦେଖିଲେ ଆମକୁ ଇତିହାସ ଫେରିବାକୁ ପଡ଼ିବ। କାରଣ ତାଇୱାନ ଯାହା ରିପବ୍ଲିକ ଅଫ୍ ଚାଇନା ବା ଆରଓସି, ଏହି ସରକାର ଯେତେବେଳେ ତାଇୱାନରେ ଗଠନ ହୋଇଥିଲା ଏବଂ ଦ୍ୱୀପ ସମୂହକୁ ନେଇ ତାଇୱାନ ଯେତେବେଳେ ଏକ ସ୍ୱାଧୀନ ଭାବରେ ଏକ ଦ୍ୱୀପ ସମୂହ ହିସାବରେ ମାନ୍ୟତା ପାଇଥିଲା, ସେତେବେଳେ ଚାଇନା ଦୁଇଟି ଜିନିଷକୁ ବିରୋଧ କରିବା ଆରମ୍ଭ କରିଥିଲା। କାରଣ ଆରଓସି ଯାହା ରିପବ୍ଲିକ ଅଫ୍ ଚାଇନା ତାଇୱାନ ସମ୍ପର୍କିତ ଏବଂ PRC, People's Republic of China, ଯାହା ଚାଇନା ସମ୍ପର୍କିତ। ପିଆରସି ଗୋଷ୍ଠୀ ଚାହିଁଛନ୍ତି କି ଚାଇନା ଆରଓସି ଏବଂ ପିଆରସିକୁ ଖତମ କରି ଗୋଟିଏ ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ଗୋଟିଏ ଚାଇନାର ସ୍ୱପ୍ନ ଦେଖିଥିବା କମ୍ୟୁନିଷ୍ଟ ପାର୍ଟି ଏହି ହିସାବରେ ତାଇୱାନକୁ ନିଜ ଅନ୍ତର୍ଭୁକ୍ତ କରିବା ପାଇଁ ୱାନ୍ ଚାଇନା ପଲିସିର ଯେଉଁ ସୂତ୍ରପାତ କରିଥିଲା, ତାହା ଦୀର୍ଘ ଦିନ ଧରି ବଳବତ୍ତର ରହିଥିଲା। ଏପରିକି 1979ରେ ତତ୍କାଳୀନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜିମି କାର୍ଟରଙ୍କ ଯେଉଁ ଏଇ ୱାନ୍ ଚାଇନା ପଲିସିରେ ସୂତ୍ରପାତ ହୋଇଥିଲା, ସେତେବେଳେ ଚାଇନାକୁ ସମର୍ଥନ ଦେବା ପାଇଁ ଯାଇ ତାଇୱାନର ଆମ୍ବାସିକୁ ମଧ୍ୟ ବନ୍ଦ କରିବା ପାଇଁ ପଛେଇ ନଥିଲେ ତତ୍କାଳୀନ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି। ଦ୍ୱିତୀୟ କଥା ହେଲା ଯେ ଏହା କରିବା ସତ୍ତ୍ୱେ ସେହି ସମାନ ବର୍ଷ ମଧ୍ୟ ତାଇୱାନ ରିଲେସନ ଆକ୍ଟ ନାମକ ଏକ ଆଇନ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଚଳନ କରିଥିଲା। ଏଥିରେ ତାଇୱାନକୁ ଯଦିଓ ସମର୍ଥନ ନଥିଲା, କିନ୍ତୁ ତାଇୱାନର ସମ୍ପର୍କ ଅନ୍ୟାନ୍ୟ ଦେଶ ସହ ରହିଥିଲା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସହ ମଧ୍ୟ ରହିଥିବା ଜଣାପଡ଼ିଥିଲା। ଏହି ହିସାବରେ କ୍ରମାଗତ ଭାବରେ ରାଷ୍ଟ୍ରପତି ବଦଳୁଥିଲେ ମଧ୍ୟ ତାଇୱାନର ସମ୍ପର୍କ ରହିଥିଲା। କେବଳ ଯୁକ୍ତରାଷ୍ଟ୍ର ଆମେରିକା ନୁହଁ, ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ସହ ମଧ୍ୟ ତାଇୱାନର ସମ୍ପର୍କ ରହିଥିଲା। ଏବଂ 1991ରେ ତ ତାଇୱାନ ଚୀନ ଠାରୁ ତାର ସମସ୍ତ ଅଧିକାରର ଯେଉଁ ସାବ୍ୟସ୍ତ କରିବାର ପ୍ରକ୍ରିୟା ରହିଥିଲା, ତାକୁ ମଧ୍ୟ ଖତମ କରିଦେଇଥିଲା ଚାଇନା। ତା ଅର୍ଥ 1991ରେ ଚାଇନା ଠାରୁ କୌଣସି ପ୍ରକାରର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ ତାଇୱାନ ବୋଲି ଜଣାପଡ଼ିଥିଲା। ଏହି ହିସାବରେ କରୋନା ଭୂତାଣୁ ଯେତେବେଳେ ଆସିଲା, ସେତେବେଳେ ତାଇୱାନର ହିଁ କିଛି ବୈଜ୍ଞାନିକ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଏହି ମହାମାରୀର ସୂଚନା ଦେବା ସହ ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ଅନୁଯାୟୀ ୱାନ୍ ଚାଇନା ପଲିସିକୁ ଖତମ କରି ତାଇୱାନକୁ ଏକ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରି ଏବଂ ବଡ଼ ବଡ଼ ଆନ୍ତର୍ଜାତିକ ସମ୍ମିଳନୀରେ ତାଇୱାନକୁ ସମର୍ଥନ କରିବାର ପ୍ରୟାସ ଆରମ୍ଭ କରିଦେଇଥିଲେ। ଏବଂ ଚାଇନାର ଯେଉଁ ପଲିସି ବିରୁଦ୍ଧରେ ବର୍ତ୍ତମାନ ଭାରତ ମଧ୍ୟ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏବଂ ରାଷ୍ଟ୍ରପତିଙ୍କର ଶପଥ ସମାରୋହରେ ଦୁଇ ଜଣ ବିଜେପି ସାଂସଦ ମୀନାକ୍ଷୀ ଏବଂ ରାହୁଲଙ୍କର ଯୋଗଦାନ ଏହା ସ୍ପଷ୍ଟ କରିଦେଇଛି ଚାଇନାକୁ ଯେ ଭାରତ ୱାନ୍ ଚାଇନା ପଲିସିକୁ ସମର୍ଥନ କରେ ନାହିଁ। ଚାଇନାକୁ ଦ୍ୱିତୀୟ ଝଟକା ଦେବା ପାଇଁ ମୋଦି ସରକାର ଆଉ ଏକ ପଲିସି ଗ୍ରହଣ କରିଛନ୍ତି, ଯାହା ହେଲା ପୋର୍ଟଫୋଲିଓ ଇନଭେଷ୍ଟମେଣ୍ଟରେ ଚାଇନାକୁ ପ୍ରତିବନ୍ଧକ ଲଗାଇଥିବା ବେଳେ ତାଇୱାନର ନିବେଶକାରୀମାନଙ୍କୁ ଏଥିରେ ଛୁଟ ଦିଆଯାଇଥିବା ମଧ୍ୟ ଚାଇନାକୁ ଆଉ ଏକ ଝଟକା ରହିଛି। ତେଣୁ ଭାରତରେ ନିବେଶ ପାଇଁ ସମସ୍ତ ପ୍ରତିବନ୍ଧକ ଚାଇନା ଉପରେ ଲଗାଇ ଦେଇଥିବା ଭାରତ ସରକାର ତାଇୱାନକୁ ଛୁଟ ଦେଇଥିବା ଘଟଣା ସହଜରେ ହଜମ କରିପାରୁନାହିଁ ଚୀନ। ତେଣୁ ସୀମାର ଉପଦ୍ରବ କରି ସୈନ୍ୟ ସାମନ୍ତ ଦେଖେଇବାର ଯେଉଁ କଳା କୌଶଳ ଚୀନ ଆପଣେଇ ନେଇଛି, ଭାରତ ମଧ୍ୟ ଚୀନକୁ ଘେରିବା ପାଇଁ ଏବେ ନୂଆ ନୂଆ କଳା କୌଶଳ ଆପଣେଇ ବିଶ୍ୱ କୂଟନୀତିରେ ନିଜର ପ୍ରଭାବକୁ ଜାରି କରିବା ପାଇଁ କୌଣସି ପଦକ୍ଷେପ ଭାରତ ହାତଛଡ଼ା କରିବାକୁ ଚାହୁଁନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।